ବିର୍ଲା ଟାୟାର୍ସ ପୁରୁଣା ଶ୍ରମିକଙ୍କ ନିଯୁକ୍ତି ଓ ବକେୟାକୁ ନେଇ ପ୍ରଶାସନ ପକ୍ଷରୁ ଆୟୋଜିତ ତ୍ରିପାକ୍ଷିକ ବୈଠକ ସଫଳ। 50 ବର୍ଷରୁ କମ୍ ବୟସର ଶ୍ରମିକଙ୍କୁ ମିଳିବ ପୁନଃନିଯୁକ୍ତି। ମାଲିକାନା ବଦଳିଥିବା ଉତ୍ତର ଓଡ଼ିଶାର ବୃହତ୍ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସର ପୁରୁଣା ଶ୍ରମିକଙ୍କ ବକେୟା ପ୍ରାପ୍ୟ ଓ ନିଯୁକ୍ତି ସମ୍ପର୍କିତ ଏକ ତ୍ରିପାକ୍ଷିକ ବୈଠକ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ବୈଠକରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେ, ସହକାରୀ ଶ୍ରମ ଆୟୁକ୍ତ ସଚିଦାନନ୍ଦ ଜେନା, ଆଇଏଏସ୍ ପ୍ରୋବେସନର ଦିଲ୍ଲୀପ ଅଭିଷେକ ଡୁଡଲ, ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁ ପ୍ରମୁଖ ଯୋଗଦେଇ ପୁରୁଣା ଶ୍ରମିକଙ୍କ ସମସ୍ୟା ସମାଧାନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। 8ଟି ପଞ୍ଜୀକୃତ ଶ୍ରମିକ ସଂଗଠନକୁ ନେଇ ଗଠିତ ମିଳିତ ମଞ୍ଚର ପ୍ରତିନିଧି ଏଥିରେ ଉପସ୍ଥିତ ରହି 11 ଦଫା ଦାବି ଉପସ୍ଥାପନ କରିଥିଲେ। ବିଶେଷ କରି ଶ୍ରମିକଙ୍କ 21 ମାସର ଦରମା ପ୍ରଦାନ, ଅଣପଞ୍ଜୀକୃତ ନୂଆ ଠିକାଦାର ପରିବର୍ତ୍ତେ ପୁରୁଣା ଠିକାଦାରଙ୍କୁ ସୁଯୋଗ ଦେବା, ବଦଳି ଶ୍ରମିକଙ୍କୁ ପୁନଃ ନିଯୁକ୍ତି, ଅବସର ନେବାକୁ ଚାହୁଁଥିବା ପୁରୁଣା ସ୍ଥାୟୀ ଶ୍ରମିକଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ, ପୁରୁଣା ଶ୍ରମିକଙ୍କ ଇପିଏଫ୍ ଓ ଗ୍ରାଚ୍ୟୁଟି ରାଶି ପଇଠ, ଅବସର ନେଇଥିବା ଶ୍ରମିକଙ୍କ ପେନ୍ସନ୍ ସମସ୍ୟା ସମାଧାନ ପ୍ରଭୃତି ଦାବି ଉପରେ ଶ୍ରମିକ ନେତାମାନେ ଅଡ଼ି ବସିଥିଲେ। ଦୀର୍ଘ ସମୟର ଆଲୋଚନା ପରେ 50 ବର୍ଷରୁ କମ୍ ବୟସର ପୁରୁଣା ଶ୍ରମିକଙ୍କୁ ପୁନଃ ନିଯୁକ୍ତି ସହ ସେମାନଙ୍କୁ ପ୍ରଶିକ୍ଷଣ ଦେବାକୁ କମ୍ପାନୀ କର୍ତ୍ତୃପକ୍ଷ ରାଜି ହୋଇଥିଲେ। 50 ବର୍ଷ ଅତିକ୍ରମ କରିଥିବା ଶ୍ରମିକ କର୍ମଚାରୀଙ୍କ ବକେୟା ପ୍ରାପ୍ୟ ପ୍ରଦାନ ସହ ସେମାନଙ୍କ ରକ୍ତ ସମ୍ପର୍କୀୟଙ୍କୁ ନିଯୁକ୍ତି ଦେବାକୁ ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷ ପ୍ରସ୍ତାବ ଦେଇଥିଲେ। ପୁରୁଣା ଶ୍ରମିକଙ୍କ ଥଇଥାନ ପରେ ନୂତନ ନିଯୁକ୍ତି ଆରମ୍ଭ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ତେବେ ପୁରୁଣା ଶ୍ରମିକଙ୍କ ସମ୍ପୂର୍ଣ୍ଣ ତଥ୍ୟ ତଥା ବକେୟା ପ୍ରାପ୍ୟର ତାଲିକା ପ୍ରଶାସନ ପ୍ରସ୍ତୁତ କରିବାକୁ ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଆସନ୍ତା 10 ଦିନ ପରେ ପୁଣି ଥରେ ବୈଠକ ଆୟୋଜନ ସହ ଅନ୍ୟାନ୍ୟ ଦାବି ତଥା ସମସ୍ୟା ଉପରେ ଆଲୋଚନା ପାଇଁ ସେ ପରାମର୍ଶ ଦେଇଥିଲେ।
ଆମେ ଏ ବିଷୟରେ ବିର୍ଲାର ଯେଉଁ ନୂଆ ମ୍ୟାନେଜମେଣ୍ଟ ହିମାଦ୍ରି ଦେବୀ ଏବଂ ଜିଲ୍ଲାପାଳ ଏମାନଙ୍କ ସହିତ ଥରେ ଦୁଇ ତିନି ଥର ଆଗରୁ ବସିଥିଲୁ। ଆଜି ଏ ବିଷୟରେ ଆମେ ବସିଥିଲୁ। ସେଠି ଆମେ ଯେଉଁ ଯେଉଁ ପଏଣ୍ଟରେ ସ୍ଥିର ହେଲା, ଏଇଠି ପୁଣି ବସିକି ବିସ୍ତାରିତ ଆଲୋଚନା ହେଲା। ସେମାନେ 50 ବର୍ଷରୁ ଉପରକୁ କାହାକୁ ନେବା ପାଇଁ ଚାହୁଁନଥିଲେ। ଆମେ ତାଙ୍କୁ ପ୍ରେସର କଲୁ କି ଯେଉଁମାନେ ଏତେ ବର୍ଷ କାମ କରିଛନ୍ତି, ହଠାତ୍ ତାଙ୍କୁ ଛଟେଇ କରିଦେଲେ କ'ଣ ହେବ? ଆଉ ଯଦି ଆପଣ 50 ଉପରକୁ ଛଟେଇ, ତାହେଲେ ଆପଣ ବି ନେଇପାରିବେନି। ଏଇ କଥା ସର୍ବସମ୍ମତିକ୍ରମେ ସ୍ଥିର ହେଲା ଯେ ସେମାନେ ଆଗେ ଆମର ବର୍ତ୍ତମାନ ପ୍ରଚଳିତ ୱାର୍କ ଫୋର୍ସରୁ ସମସ୍ତଙ୍କୁ ନ ନେବା ପର୍ଯ୍ୟନ୍ତ ବାହାରୁ କାହାକୁ ନିଯୁକ୍ତି ଦେବେ ନାହିଁ। ସବୁ ଲୋକ ଆମର ସମାପ୍ତ ହେଇଗଲେ ବାହାରୁ ଦେବେ। ଯେଉଁମାନେ 50ରୁ ଉପରେ ହେଇଛନ୍ତି, କାମ କରିବା ଅକ୍ଷମ, ତାଙ୍କ ପୁଅ, ନାତି, ଜୋଇଁ, ଯାହାକୁ ତାଙ୍କ ରିସ୍ତେଦାର ଯାହାକୁ ସେ ଚାହିଁବେ, ତାଙ୍କୁ ଏମାନେ ନିଯୁକ୍ତି ଦେବେ। ଯେଉଁମାନେ କାମ କରିବାର ଏନର୍ଜି ଅଛି କିନ୍ତୁ ଟେକ୍ନୋଲୋଜିକାଲ ଟ୍ରେନିଂ ନାହିଁ, ନୂଆ ଟେକ୍ନୋଲୋଜି ଆସିଗଲାଣି, ତାଙ୍କୁ ସେମାନେ ଟେକ୍ନୋଲୋଜିରେ ଟ୍ରେଣ୍ଡ କରିବେ। ଯେଉଁମାନଙ୍କର କ୍ଲେମ୍ ଇତ୍ୟାଦି ଅଛି, ତା ପାଇଁ ସ୍ଥିର ହେଲା ଯେ କେତେ ଇଣ୍ଡିଭିଜୁଆଲି ଯେଉଁ 2000 3000 ଯେତେ ୱାର୍କର ଥିଲେ, ତାଙ୍କର କେତେ କ୍ଲେମ୍ ଅଛି, ଜଣଙ୍କର କାହାର ପେନସନ୍ କେତେ, ଗ୍ରାଚୁଇଟି କେତେ, ଅନ୍ୟାନ୍ୟ କେତେ ଅଛି, ପେନସନ୍ ବେନିଫିଟ୍ କେତେ, ତାକୁ ସବୁ ହିସାବ କରିବେ। ଏଇ ଦିଗରେ ତାଙ୍କୁ ଜିଲ୍ଲାପାଳ ବି ସହଯୋଗ କରିବେ ଯେ ସେମାନେ ଏସବୁ ଡାଟା ବାହାର କରି ଅସୁବିଧା ହେଲା, ଲେବର କମିଶନର ଅଫିସରୁ ଅନ୍ୟାନ୍ୟ ଡାଟା ଆଣିକରି ଇଏ କରିବେ। ଆମେ ପରବର୍ତ୍ତୀ ବୈଠକ ପ୍ରାୟ ସପ୍ତାହକ ପରେ ବସିବୁ। ସେତେବେଳକୁ ଏସବୁ ବ୍ୟକ୍ତିଗତ ତଥ୍ୟ ଆସିଯାଇଥିବ। ଆସିଯିବା ପରେ ଆମେ ବସିବୁ ଏବଂ ପରବର୍ତ୍ତୀ କାର୍ଯ୍ୟ ପଦ୍ଧତି ସ୍ଥିର ହେବ। ବିର୍ଲା ଫ୍ୟାକ୍ଟ୍ରିକୁ ଚଲାଇବା ପାଇଁ ସମସ୍ତଙ୍କର ଆନ୍ତରିକ ଇଚ୍ଛା ଅଛି। ଆଜି ଆମେ ଯେତେ ଶ୍ରମିକ ପ୍ରତିନିଧି ଥିଲେ, ଏଡିଏମ୍ ଥିଲେ, ସବ୍ କଲେକ୍ଟର ଥିଲେ, ଡିଏଲସି ଥିଲେ ଏବଂ କଥା ହେଲା ଗୋଟେ ହିୟରିଂ ପ୍ରତିଦିନ ଚାଲିବ, ସମସ୍ତଙ୍କ ଦରଖାସ୍ତ ଦେଇପାରିବେ। ଡିଏଲସି ଏଟାକୁ କୋଅର୍ଡିନେଟ୍ କରିବେ। ପୁଣି ପରବର୍ତ୍ତୀ ଡେଟ୍ରେ କାହାର କେତେ ଡ୍ୟୁଜ୍ ଅଛି ତାକୁ ବିଚାର କରାଯିବ ଏବଂ ବିର୍ଲା ଫ୍ୟାକ୍ଟ୍ରିରେ ଧୀରେ ଧୀରେ ସମସ୍ତଙ୍କୁ ଏକୋମୋଡେଟ୍ କରିବା ପାଇଁ ଚେଷ୍ଟା କରାଯିବ। 100% ଆଶାବାଦୀ ଅଛି। ପ୍ରଥମରୁ ମୁଁ ଏହା ସହିତ ଜଡ଼ିତ ଅଛି। ଆଗରୁ ମୁଁ ପୂର୍ବତନ ଶିଳ୍ପମନ୍ତ୍ରୀ, ଶ୍ରମ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ସମସ୍ତେ କହିକିରି ଏଠି ଗୋଟେ କେନ୍ଦ୍ରୀୟ ଟିମ୍ ବି ଆସିଥିଲେ, କିନ୍ତୁ ସେତେବେଳେ ଏଇଟା ହେଇପାରିଲାନି। ଆମ ସରକାର ଏତେ ଆଗ୍ରହୀ ଥିଲା ଭଳିଆ ମୋତେ ଲାଗିଲାନି, କାହିଁକିନା ମୋତେ ସେତେବେଳେ ମନ୍ତ୍ରୀ ପଚାରିଲେ, କ'ଣ ଏଥିରେ କରାଯାଇପାରିବ କହିଲ? ମୁଁ ଆପଣ ଗୋଟେ ଚିଠି କରନ୍ତୁ, ଥରେ ଆସନ୍ତୁ। କିଛି ହେଲାନି। ଏବେ ସରକାର ଆମକୁ ଅନୁକୂଳ ହେବେ ଏବଂ ନୂଆ ମ୍ୟାନେଜମେଣ୍ଟ ସହିତ ବି ଆମେ କଥାବାର୍ତ୍ତା କରୁଛୁ। ସେମାନେ ଯେଉଁ ପଏଣ୍ଟରେ ପ୍ରଥମେ ରାଜି ନଥିଲେ, ଧୀରେ ଧୀରେ ରାଜି ହେଉଛନ୍ତି। ଆମେ ସମସ୍ତଙ୍କ ସହମତିରେ, ସମସ୍ତଙ୍କ ସହଯୋଗରେ ଆମେ ସଫଳ ହେବୁ ବୋଲି ମୁଁ ଭାବୁଛି।
ବହୁତ ଦିନ ଧରିକିରି ଏମାନେ ହଇରାଣ ହେଲେଣି ଶ୍ରମିକମାନେ, ସେମାନଙ୍କୁ ଶୀଘ୍ର ନିଯୁକ୍ତି ମିଳୁ, ମୁଁ ଏ ଆଶା କରୁଛି।
ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସିଙ୍ଗିଲ ୱିଣ୍ଡୋ ମାଧ୍ୟମରେ ପୁରୁଣା ଶ୍ରମିକଙ୍କ ସମସ୍ତ ତଥ୍ୟ ସଂଗ୍ରହ କରାଯିବ। ଶ୍ରମିକମାନେ ବ୍ୟକ୍ତିଗତ ଭାବେ ଅଥବା ସଂଗଠନ ମାଧ୍ୟମରେ ଚାକିରି କାଳର ତଥ୍ୟ ସହ ବକେୟା ପ୍ରାପ୍ୟ ବାବଦ କାଗଜପତ୍ର ଜମା କରିପାରିବେ ବୋଲି ଉପଜିଲ୍ଲାପାଳ ଶ୍ରୀରାଜ ସିର୍କେ ସୂଚନା ଦେଇଛନ୍ତି।
ଟ୍ରାଇପାର୍ଟିଟ୍ ଏଠି ବୈଠକ ହେଇଥିଲା, ଏକ ସଭା ହେଇଥିଲା। ସଭାରେ ଆମର ଲେବରର୍ସ ଏଠି ଇନଭଲ୍ଭ ଥିଲେ। ଆମେ ଏଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଠି ଉପସ୍ଥିତ ଥିଲା। ଆମର ହିମାଦ୍ରି ରିଫ୍ରାକ୍ଟରୀ ଯେଉଁ ଅଛନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ ଏଠି ମାନେ ଉପସ୍ଥିତ ଥିଲେ। ତ ଆମର ଅନରେବଲ MP, MLA ଏଠି ଆମ ଗହଣରେ ଉପସ୍ଥିତ ଥିଲେ। ଏଠି ବହୁତ ହି ଶାନ୍ତି ଶୃଙ୍ଖଳାରେ ମିଟିଂ ହେଲା। ବହୁତ ହି ସମସ୍ତେ ଖୁସି ଅଛନ୍ତି, ରାଜି ଅଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ତାଙ୍କର ଥିଲା କି ଲେବର ମାନେ ଯେଉଁ ତାଙ୍କୁ ଯାଙ୍କୁ ଏମ୍ପ୍ଲୟମେଣ୍ଟ ଯାଙ୍କର ଇସ୍ୟୁ ଥିଲା କି ତାଙ୍କୁ ରିଏମ୍ପ୍ଲୟ କେମିତି କରାଯିବ, ତାର ଗୋଟେ ଅପରେସନାଲ ମୋଡାଲିଟି, ମାନେ ତାକୁ ଆମେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇପାରିବୁ। ତା ପାଇଁ ଆମ ପାଖରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଡେଟା। ଆମେ ଡେଟା ଯେବେ କାଢ଼ିବୁ କି କେତେ ଜଣେ ଅଛନ୍ତି ଯେଉଁ 50+ ଅଛନ୍ତି, ୟା ଫିର୍ ତାଙ୍କର ଏଜ୍ ଗ୍ରୁପ୍ କେତେ ଅଛି, ତାଙ୍କର ନେକ୍ସଟ ଟୁ କିନ୍ ଆଭେଲେବଲ୍ ଅଛନ୍ତି କି ନାହିଁ। ଯେଉଁ କମ୍ପାନୀର ସ୍କିମ୍, ସେ କମ୍ପାନୀ ଆମକୁ ଏବେ କହୁଥିଲା କି ତାଙ୍କର ପୁଅ ପାଇଁ ଫିର୍ ଜୋଇ ପାଇଁ କିଛି ସେ ଲାଭ କରିପାରିବେ। ସୋ ତାଙ୍କର ଡେଟା ଆମ ପାଖରେ ନାହିଁ। ପ୍ରାୟ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କି ଆମେ ସେ ଡେଟା କାଢ଼ିଦେବା। ତା ପାଇଁ ତିନିଟା ପାର୍ଟିକୁ ମିଶିକି କାମ କରିବାକୁ ପଡ଼ିବ। ସେକେଣ୍ଡ ଜିନିଷ ଆସିଲା ଯେଉଁ PF ଆଉ ଗ୍ରାଚୁଇଟି। PF gratuity ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସେ ସାହାଯ୍ୟ ମାଗିଲେ। ଆମେ ତାଙ୍କୁ ପ୍ରମିସ୍ କରିଛୁ କି ଆମ ତରଫରୁ ଯେତେ ସାହାଯ୍ୟ ଆମେ ଦେଇପାରିବୁ, ଆମେ ପୁରା 100% ଦେଇଦେବା। ତାପରେ ଯେଉଁ କ୍ୱାର୍ଟର, ରେସିଡେନ୍ସିଆଲ କ୍ୱାର୍ଟର ହିସାବରେ ଯେଉଁ ଇଏ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ତା ଉପରେ ଆଲୋଚନା ହେଇଛି। ଆଉ ଫାଇନାଲି ଯେଉଁ ଡିସିଜନ୍ ଅଛି କି ଆମେ ନେକ୍ସଟ ମିଟିଂରେ ପୁରା ଡେଟା ନେଇକି ଏକଦମ ସ୍ପେସିଫିକ୍, ମାନେ ଏକଦମ ସ୍ପେସିଫିକ୍ ନେଇକି, କ୍ରିଷ୍ଟାଲ କ୍ଲିୟର ନେଇକି ତା ଉପରେ ଆମେ ଆଲୋଚନା କରିବା। କାହିଁକି ୱିଦାଉଟ୍ ଡେଟା ଯଦି ଆଲୋଚନା ହେବ, ତ ଏଇଟା ବିଟିଂ ଆରାଉଣ୍ଡ ଦ ବୁଶ୍ ହେବ ଆଉ ଫ୍ରଷ୍ଟ୍ରେସନ୍ ବଢ଼ିଯିବ। ସେଥିପାଇଁ ଆମେ ଏଠି ଆଲୋଚନା କରିଛୁ କି ନେକ୍ସଟ ମିଟିଂରେ ପୁରା ଡେଟା ନେଇକି ଆସିବୁ और ପର କ୍ୟାଟେଗୋରୀ ୱାଇଜ୍ ଆମର ଯେଉଁ ଯେଉଁ ପଲିସି ଅଛି, ତାକୁ ଆମେ କ୍ଲିୟରଲି ଡିଫାଇନ୍ କରିକି ବୋଥ୍ ଦ ପାର୍ଟିଜକୁ ଗୋଟେ ପ୍ଲାଟଫର୍ମରେ ଆଣିଦେବୁ।
ଏହି ବୈଠକରେ ସଫଳ ଆଲୋଚନାକୁ ନେଇ ଶ୍ରମିକମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ଦୀର୍ଘ ଦିନ ଧରି ଅବହେଳାର ଶିକାର ହୋଇଥିବା ବେଳେ ସମସ୍ତଙ୍କ ସହଯୋଗରୁ ଏବେ ଉଚିତ ନ୍ୟାୟ ମିଳିବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ଏହି ବୈଠକରେ ଅରୁଣ କୁମାର ସ୍ୱାଇଁ, ଶିବପ୍ରସାଦ ଦାସ, ଶରତ ଦାସ, ସତ୍ୟନାରାୟଣ ଆଚାର୍ଯ୍ୟ, ଯଶୋଧରା ଦାସ, ଉଦୟନାଥ ପରିଛା ପ୍ରମୁଖ ଶ୍ରମିକ ନେତାଙ୍କ ସମେତ ଶିଳ୍ପାନୁଷ୍ଠାନ ପରିଚାଳନା କର୍ତ୍ତୃପକ୍ଷ ଡାଲମିଆ ଭାରତ ରିଫ୍ରାକ୍ଟୋରିଜ ଲିମିଟେଡ୍ ଓ ହିମାଦ୍ରି ସ୍ପେଶାଲିଟି କେମିକାଲ୍ସ ଲିମିଟେଡ୍ର ପ୍ରତିନିଧି ଭାବେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୋମେଶ ସତ୍ୟନାବିକା, ମାନବ ସମ୍ବଳ ବିଭାଗ ମୁଖ୍ୟ କୁନାଲ ଚାଟାର୍ଜୀ ଓ ମାନବ ସମ୍ବଳ ଅଧିକାରୀ ପ୍ରଶାନ୍ତ ସରୋଜ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।